କୋଲକାତାରେ ଡାକ୍ତରଙ୍କ ସହ ହୋଇଥିବା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆନ୍ଦୋଳନ ଏଯାବତ୍ ଜାରି ରହିଛି। ଡାକ୍ତର ସୁରକ୍ଷା ଆଇନ ଆଣିବାକୁ ଦାବି କରାଯାଉଛି। ମହିଳା ସୁରକ୍ଷାର ପ୍ରସଙ୍ଗରେ ସିଏମ୍ ମମତା ବାନାର୍ଜୀ ଭର୍ଚୁଆଲ ବୈଠକ କରିଛନ୍ତି। ସିଏମ୍ଙ୍କ ପରାମର୍ଶଦାତା ଆଲଫାନ ବନ୍ଦୋପାଧ୍ୟାୟ କହିଛନ୍ତି ଯେ ଏହି ସୁରକ୍ଷାକୁ ନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଜାରି କରାଯିବ। ସେହିପରି ପୋଲିସକୁ ଚେତାବନୀ ଦିଆଯିବା ପରେ ଡାକ୍ତରମାନେ ଧାରଣାରେ ବସି ରହିଛନ୍ତି। ମଧ୍ୟପ୍ରଦେଶରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡାକ୍ତରମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ତେବେ କୋଲକାତା ସହରରେ ମହିଳା ସୁରକ୍ଷାକୁ ନେଇ ଅନେକ ନିୟମରେ ପରିବର୍ତ୍ତନ କରିବା ସହ କିଛି ନିର୍ଦ୍ଦେଶ ଜାରି କରିବାକୁ ଯାଉଛନ୍ତି। କୋଲକାତାରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ପରେ ମମତା ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ହସ୍ପିଟାଲରେ ରାତିରେ ମହିଳାମାନେ ଡ୍ୟୁଟିରେ ରହିବେନି। ମହିଳା ଷ୍ଟାଫଙ୍କ ରାତିର ଡ୍ୟୁଟି ପ୍ରତିବନ୍ଧକ ଲଗାଯାଇଛି। ଏହା ବ୍ୟତୀତ ଆହୁରି ଅନେକ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।